ଏବେ ସୀମା ବିବାଦ ଚାଲିଛି ଚୀନ ଆଉ ଭାରତ ମଧ୍ୟରେ। ଏମିତି ଭିତରେ ପାକିସ୍ତାନ ମଧ୍ୟ ନିଜର ରଙ୍ଗ ବଦଳେଇ ଚୀନର ସପକ୍ଷରେ ତ ରହିଛି, କିନ୍ତୁ ଭାରତ ବିରୁଦ୍ଧରେ ଏକ ଗଭୀର ଷଡ଼ଯନ୍ତ୍ରର ଆଭାସ ମଧ୍ୟ ଦେଇଛି। କାରଣ ଏବେ ତୁର୍କୀ ପାକିସ୍ତାନକୁ ସାମରିକ ସାହାଯ୍ୟ ଯୋଗାଇ ଦେବା ପାଇଁ ହାତ ବଢ଼େଇଛି। ନିକଟରେ କରାଚିଠାରେ ମ୍ୟାଗ୍ନମ୍ କ୍ଲାସ୍ କର୍ଭେଟ୍ ତିଆରି କରିବା ପାଇଁ ମଞ୍ଜୁରୀ ଦେଇଛି ତୁର୍କୀ। ଏବଂ ସବୁଠୁ ବଡ଼ କଥା, ଏହି ଯୋଜନା ଭିତରେ ତୁର୍କୀର ରକ୍ଷାମନ୍ତ୍ରୀ ଖୁଲୁସି ଆକାର ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ପାକିସ୍ତାନ ବାରମ୍ବାର ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି, ଆତଙ୍କବାଦ ସୃଷ୍ଟି କରିଛି, ଆତଙ୍କୀକୁ ସୀମା ପାର କରି ଭାରତ ଭିତରେ ବିଶୃଙ୍ଖଳା କରିବାର ଅନେକ ପ୍ରକାରର ଯୋଜନା ଆଗରୁ କରିଛି, ଫେଲ୍ ମାରିଛି। ଏପରିକି ଅନେକ ପ୍ରକାରର ଯୁଦ୍ଧରେ ମଧ୍ୟ ବା ଛଦ୍ମ ଯୁଦ୍ଧରେ ନିଜକୁ ସାମିଲ କରିଛି। ହେଲେ କେବଳ ପାକିସ୍ତାନ ଓ ଭାରତ ମଧ୍ୟରେ ଏ ଘଟଣା ସୀମିତ ନୁହଁ, ଏବେ ସାରା ମୁସଲିମ ଦେଶମାନଙ୍କର ଖଲିଫା ବନିବାକୁ ଚାହୁଁଥିବା ତୁର୍କୀ ମଧ୍ୟ ପାକିସ୍ତାନ ଜାଲରେ ପଡ଼ିଯାଇଛି। ପାକିସ୍ତାନ ଏମିତି ଏକ ଦେଶ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପାପରେ ସବୁବେଳେ କାହାକୁ ନା କାହାକୁ ଭାଗି କରିଥାଏ। ପ୍ରଥମେ ଚୀନର ଶରଣାପନ୍ନ ହୋଇ ଅନେକ ପ୍ରକାରର ଆର୍ଥିକ ନିବେଶ ଏବଂ ଅସ୍ତ୍ରଶସ୍ତ୍ର ପାଇଥିବା ବେଳେ ଏବେ ଭାରତ ବିରୁଦ୍ଧରେ ସାଥୀ କରିଛି ତୁର୍କୀକୁ। ତେବେ ତୁର୍କୀ ମୁସଲମାନ ଦେଶମାନଙ୍କର ଖଲିଫା ହେବାକୁ ସ୍ୱପ୍ନ ଦେଖୁଥିବାରୁ ଏ ବାବଦରେ ପାକିସ୍ତାନକୁ ମଧ୍ୟ ସାହାଯ୍ୟ କରିବାର ହାତ ବଢ଼େଇଛି, ଯାହାଫଳରେ ଏବେ ଜନ୍ମ ନେଇଛି କରାଚିଠାରେ ମ୍ୟାଗ୍ନମ୍ କ୍ଲାସର କର୍ଭେଟ୍ ତିଆରିର ପରିଯୋଜନା। ଏହି ଯୁଦ୍ଧପୋତକୁ 2023ରେ ପାକିସ୍ତାନର ନୌସେନାରେ ସାମିଲ କରିବାର ମଧ୍ୟ ଯୋଜନା ରହିଛି। ତେବେ ମ୍ୟାଗ୍ନମ୍ କ୍ଲାସର ପରିଯୋଜନା ଅନୁଯାୟୀ ପାକିସ୍ତାନରେ ବହୁଦେଶୀୟ କର୍ଭେଟ୍ ଓ ଫ୍ରିଗେଟ୍ ବନାଯାଉଥିବାର ମଧ୍ୟ ସମ୍ଭାବନା ରହିଛି। ଏହି ଯୁଦ୍ଧପୋତଟି ସର୍ଭିଲେନ୍ସ, ଅର୍ଲି ୱାର୍ଣ୍ଣିଂ ଆଉ ୱାରଫେୟାର ମେସିନ୍କୁ ମଧ୍ୟ ଆକାର ଦେଇପାରିବ। ତେବେ ସବୁଠୁ ବଡ଼ କଥା ହେଲା, ଏହା ଜଳରୁ ଜଳକୁ ଏବଂ ଜଳରୁ ଆକାଶକୁ ମାଡ଼ କରିବାରେ ମଧ୍ୟ ସକ୍ଷମ ହେବ ଏବଂ ଏହି ସିଷ୍ଟମକୁ ଏଥିରେ ସାମିଲ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଫୋର୍ଥ ଜେନେରେସନ୍ କର୍ଭେଟ୍ ତିଆରି କରିବାରେ ତୁର୍କୀର ପ୍ରଚ୍ଛନ୍ନ ହାତ ରହିଛି ଏବଂ ପାକିସ୍ତାନ ମଧ୍ୟ ଏହିଭଳି ଏକ ସନ୍ଧି କରିଛି ତୁର୍କୀ ସହ। ତେବେ ଏହି ଯୁଦ୍ଧପୋତଟିକୁ ଚାଇନାର ଡିଜାଇନ୍ ଟାଇପ୍ 039B UN class ର ଆକାର ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ଡିଜେଲ ଏବଂ ଇଲେକ୍ଟ୍ରିକ୍ ଇଞ୍ଜିନରେ ଚାଲିଥିବା ଏହି ଯୁଦ୍ଧପୋତଟି anti submarine, anti ship missile ରୂପରେ ପରିଗଣିତ ହେବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା, ଏହା ଭିତରେ ଯେଉଁ ସୂକ୍ଷ୍ମ କଳାର ବ୍ୟବହାର ହୋଇଛି, ଏହି କଳା ଅନୁଯାୟୀ ଏହି ଯୁଦ୍ଧ ପୋତଟିର ଶବ୍ଦ ବହୁତ କମ୍ ରହିବ। ତେଣୁ ସବୁଠୁ ଖତରନାକ ଜିନିଷ ହେଲା, ଏହାକୁ ପାଣି ଭିତରେ ଖୋଜି ପାଇବା ଅତ୍ୟନ୍ତ ପକ୍ଷରେ କଷ୍ଟକର ହେବ, ଯେହେତୁ ଏହାର ଶବ୍ଦ ଅତ୍ୟନ୍ତ କମ୍ ରହିବ। ତୁର୍କୀ କେବଳ ଏହି ଯୁଦ୍ଧପୋତ କଥା ନୁହଁ, ଅନେକ ପ୍ରକାରର ପ୍ରତିରକ୍ଷା ସିଷ୍ଟମ ଦେଇ ପାକିସ୍ତାନକୁ ଏବେ ପାକିସ୍ତାନର ସାମରିକ ସିଷ୍ଟମକୁ ଉପରକୁ ଉଠାଇବାକୁ ଚାହୁଁଛି। ଏ ଦିଗରେ ପାକିସ୍ତାନ ମଧ୍ୟ ଖୋଲାଖୋଲି ତୁର୍କୀକୁ ସମର୍ଥନ ଜଣାଇଛି। କାରଣ ପାକିସ୍ତାନ ଏବେ ତୁର୍କୀ ଠାରୁ ସର୍ଭେଲେନ୍ସ ରାଡାର ସିଷ୍ଟମ ମଧ୍ୟ କ୍ରୟ କରିବାକୁ ଯାଉଛି, ଯାହାକି ତୁର୍କୀ ପାକିସ୍ତାନକୁ ଯୋଗାଇ ଦେବାରେ ପୂର୍ଣ୍ଣ ସହମତି ଜଣାଇଛି। ପାରାମିଟର ସର୍ଭେଲେନ୍ସ ରାଡାର ସିଷ୍ଟମକୁ ଏବେ ତୁର୍କୀ ପାକିସ୍ତାନକୁ ଦେବ। ରେଟିନାର PTR X parameter surveillance radar system, ଯାହାକି ଅତ୍ୟନ୍ତ ଛୋଟ ଏବଂ ହାଲକା ଏବଂ ଯାହାକୁ କୁହାଯାଏ ଏହାକୁ ପୋର୍ଟେବୁଲ ରାଡାର ସିଷ୍ଟମ, ଯାହାକୁ ଦୁଇ ଜଣ ଲୋକ ଆରାମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇପାରିବେ ଏବଂ ଚଲାଇବା ପାଇଁ ଗୋଟିଏ ମାତ୍ର ଲୋକର ଆବଶ୍ୟକତା ହେବ। ତେବେ ଏହା ଅଟୋମେଟିକ୍ ସିଷ୍ଟମ ଅନୁଯାୟୀ ଯେକୌଣସି ସ୍ଥାନକୁ ସ୍କାନ୍ କରିପାରିବ। ଏଥିପାଇଁ ଏହାକୁ ଗୋଟେ ମ୍ୟାନୁଆଲ ପାୱାରର ଆବଶ୍ୟକତା ହେବ ନାହିଁ। ପାକିସ୍ତାନକୁ ଏଇଥିପାଇଁ ଏହା ଆବଶ୍ୟକ ଯେ ଏବେ ନିକଟ ଅତୀତରେ ସୀମା ପାର କରାଉଥିବା ଅନେକ ଆତଙ୍କବାଦୀକୁ ଭାରତୀୟ ସୈନ୍ୟମାନେ ଉପରକୁ ପଠାଇ ଦେଇଛନ୍ତି। ତେଣୁ ଏହି ସ୍କାନର ଜରିଆରେ ଏଲ୍ଓସିରେ କେଉଁ କେଉଁ ସ୍ଥାନରେ ଖାଲି ରହିଛି ଏବଂ କେଉଁ କେଉଁ ବାଟରେ ଆତଙ୍କୀମାନେ ଭାରତକୁ ପଶିପାରିବେ, ତାହାର ଗତିବିଧି ଜାଣିବା ପାଇଁ ପାକିସ୍ତାନ ଏବେ ତୁର୍କୀର ଏହି ପାରାମିଟର ସର୍ଭେଲାନ୍ସ ରାଡାର ସିଷ୍ଟମକୁ କ୍ରୟ କରୁଥିବା ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଏଲ୍ଓସି ପାଇଁ ପାକିସ୍ତାନକୁ ତୁର୍କୀର ଏହି ରାଡାର ସିଷ୍ଟମଟି ନିହାତି ଭାବରେ ଆବଶ୍ୟକ ଥିବା ମଧ୍ୟ ଅନୁଭବ ହେଉଛି। ତେବେ ସବୁଠୁ ବଡ଼ କଥା ହେଲା, କାଶ୍ମୀର ସହ ତୁର୍କୀର ସମ୍ପର୍କ ନଥିଲେ ମଧ୍ୟ ଏଥିପୂର୍ବରୁ କାଶ୍ମୀରକୁ ବର୍ବାଦ କରିଦେବା ପାଇଁ ତୁର୍କୀର ପାକିସ୍ତାନକୁ କାରାବାକ ବନାଇବାର ଯୋଜନା ମଧ୍ୟ ରହିଛି। ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ପଛପଟରୁ ଆଜରବାଇଜାନକୁ ସମର୍ଥନ ଦେଇ ଏବଂ ଡ୍ରୋନ୍ ସାହାଯ୍ୟରେ ଆର୍ମେନିଆକୁ ବର୍ବାଦ କରିଦେଉଥିବାକୁ ଚାହୁଁଥିବା ତୁର୍କୀ ଏବେ ପାକିସ୍ତାନକୁ ମଧ୍ୟ ଆଉ ଏକ କାରାବାକ ଅଞ୍ଚଳରେ ପରିଣତ କରି, କିନ୍ତୁ ମୁଖ୍ୟ ଟାର୍ଗେଟରେ ରହିଛି କାଶ୍ମୀର। ତେଣୁ ଏବେ କାଶ୍ମୀରର ସମସ୍ୟାକୁ ଦେଖିଲେ ତିନୋଟି ଦେଶ କାଶ୍ମୀରକୁ ଲହୁଲୁହାଣ କରିବା ପାଇଁ ପୁଣି ଥରେ ଆଗେଇ ଆସିଥିବା ଜଣାପଡ଼ିଛି। ପାକିସ୍ତାନ ତ ମୂଳରୁ ଥିଲା, ଏବେ ତୁର୍କୀ ସହ ପାକିସ୍ତାନର ସଂଯୋଗ ଏବଂ ତାପରେ ଚୀନ ମଧ୍ୟ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଛି। ଏହାର ମଧ୍ୟ ଖୋଲାସା ହୋଇଛି, କାରଣ ପାକିସ୍ତାନକୁ ପ୍ରବଳ ମାତ୍ରାରେ ଆର୍ଥିକ ସହଯୋଗ ଦେଇ ଚାଲିଛି ଚୀନ ଏବଂ ପାକିସ୍ତାନ ଏହି ଆର୍ଥିକ ସହଯୋଗରୁ ଅଧିକାଂଶ ଭାଗ ଆତଙ୍କବାଦୀମାନଙ୍କ ପ୍ରଶିକ୍ଷଣ, ସେମାନଙ୍କୁ ଡ୍ରୋନ୍ ଚଳାଇବାର ଟ୍ରେନିଂ ଏବଂ ଡ୍ରୋନ୍ ମାଧ୍ୟମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୈନ୍ୟ ସରଞ୍ଜାମ ପଠାଇବାର ଯେଉଁ ବ୍ୟାପକ ପ୍ରସ୍ତୁତି କରିଛି, ତାହା ଚୀନ ପଇସାରେ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ କ୍ୱାଡ କପ୍ଟର ମଧ୍ୟ ଯାହା ଧରାପଡ଼ିଛି ଭାରତୀୟ ଯବାନମାନଙ୍କ ହାତରେ, ତାହା ମେଡ୍ ଇନ୍ ଚାଇନା ବୋଲି ମଧ୍ୟ ଜଣାପଡ଼ିଛି। ନିକଟ ଅତୀତରେ ଏଲ୍ଓସିରେ ଭାରତୀୟ ଯବାନମାନେ ଏକ କ୍ୱାଡ କପ୍ଟରକୁ ମାରିକି ପକାଇ ଦେଇଥିଲେ। ପରେ ଜଣାପଡ଼ିଲା ଏହା ଚୀନରେ ତିଆରି। କେବଳ ଏତିକି ନୁହଁ, ପାକିସ୍ତାନ ଏବେ ନିଜର ଯୁବକମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାର ଯେଉଁ ସେମିନାର ଟର୍କିରେ ଆୟୋଜନ କରିବାକୁ ଯାଇଛି, ଏହା ଜରିଆରେ ଟର୍କି ଏବଂ ପାକିସ୍ତାନ ଏକ ପ୍ରୋପାଗଣ୍ଡାକୁ ବ୍ୟାପିବାରେ ମଧ୍ୟ ଉଭୟ ପରସ୍ପରକୁ ସହଯୋଗ କରୁଥିବା ଜଣାପଡ଼େ। ଗୋଟିଏ ପଟରେ ଚୀନ ଆର୍ଥିକ ସାହାଯ୍ୟ ଏବଂ ଯନ୍ତ୍ରାଂଶ, ଯୁଦ୍ଧ ସରଞ୍ଜାମ ପାକିସ୍ତାନକୁ ଦେଇ ଚାଲିଥିବା ବେଳେ ଏବେ ପାକିସ୍ତାନ ସହିତ ହାତ ମିଳାଇଛି ତୁର୍କୀ। ସବୁଠୁ ବଡ଼ କଥା ହେଲା, ଅଲ୍ ବାଦର ନାମକ ଏକ ଆତଙ୍କ ସଂଗଠନକୁ ସିଧାସଳଖ ଚୀନ ଆର୍ଥିକ ସାହାଯ୍ୟ ଦେଉଥିବା ବେଳେ ପାକିସ୍ତାନର ସୈୟଦ ସଲାଉଦ୍ଦିନକୁ ଆତଙ୍କୀ କମାଣ୍ଡର ବନାଇଛି ପାକିସ୍ତାନ। ତେଣୁ ସବୁଠୁ ବଡ଼ କଥା, ଅଧିକାଂଶ ଆତଙ୍କୀକୁ ଚୀନ ଡ୍ରୋନ୍ର ଟ୍ରେନିଂ ଦେଉଥିବା ବେଳେ ପାକିସ୍ତାନ ଏବେ ତର୍କିକୁ ହାତ କରି ତୁର୍କୀ ଠାରୁ ଯୁଦ୍ଧ ସରଞ୍ଜାମ କ୍ରୟ କରି ଏବଂ ଏଠାରେ ସିଧାସଳଖ ତର୍କିର ସାହାଯ୍ୟ ନେଇ ନିଜର ନୌସେନା ବିଭାଗ ଏବଂ ପ୍ରତିରକ୍ଷା ବିଭାଗରେ ବିକାଶ ଘଟାଇ ଅନ୍ୟ ପକ୍ଷରେ ଚୀନର ସାହାଯ୍ୟରେ ଆତଙ୍କୀ ସଂଗଠନକୁ ମଜବୁତ କରି ଭାରତକୁ ବର୍ବାଦ କରିଦେବାର ସ୍ୱପ୍ନ ଦେଖି ଚାଲିଛି। ଅବଶ୍ୟ ପାକିସ୍ତାନର ଯେକୌଣସି ଚାଲକୁ ଭାରତ ପଣ୍ଡ କରିଦେଇପାରେ ଏବଂ ପାକିସ୍ତାନ ଏବେ ଯେଉଁ ଗୋଟି ଚଳାଇଛି, ଏଥିରେ ମଧ୍ୟ ତାକୁ ସୁନିଶ୍ଚିତ ଜବାବ ମିଳିବ, ଏକଥା ମଧ୍ୟ ଭାରତୀୟମାନେ ଜାଣିଛନ୍ତି। ତେଣୁ ପାକିସ୍ତାନ ଏବେ ସବୁ ପ୍ରକାରର ଗୋଟି ଚାଳନା କରି କେମିତି କାଶ୍ମୀରକୁ ବର୍ବାଦ କରିବ, ସେ ନେଇ ତୁର୍କୀ ଏବଂ ଚୀନ ସହ ମିଳିତ ସହଯୋଗରେ ଚଳାଇଛି ନୂତନ ଷଡ଼ଯନ୍ତ୍ର। ତେଣୁ ତୁର୍କୀ ଏବେ ପାକିସ୍ତାନକୁ କାରାବାକ କରିବାକୁ ଚାହୁଁଥିବା ଭଳି କାଶ୍ମୀରକୁ ଲହୁଲୁହାଣ କରିବାରେ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଥିବା ଆଲୋଚନା ହେଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।